ୟୁଥ୍ କ୍ଲବ୍ ପବିଙ୍ଗିଆ ତରଫରୁ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି, ଆଜି ଆମ ଗହଣରେ ଅଛନ୍ତି 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମହୋଦୟ ଏବଂ ଉପସ୍ଥିତ ଥିବା ସରପଞ୍ଚ ଫିରିଙ୍ଗିଆ ଏବଂ ୟୁଥ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତା ଏବଂ ଆଜି ବନେଇଥିବା ଖେଳାଳି ବନ୍ଧୁମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ଆଶା କରିବି ଭଲ ଖେଳ ପ୍ରଦର୍ଶନ କରିକି ନିଜ ନିଜର ଖେଳକୁ କିଭଳି ଭାବରେ ଆଗକୁ ବଢ଼େଇବେ ଏବଂ ବ୍ଲକ ସ୍ତରରେ ବା ଷ୍ଟେଟ୍ ଲେଭେଲରେ କିଭଳି ଭାବେ ସୁନାମ ଅର୍ଜନ କରିବେ ବୋଲି ମୁଁ ଆଶା କରୁଛି। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ମୁଁ ମୋର
ଉପସ୍ଥିତ ଥିବା 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହୋଦୟ ଏବଂ ଉପସ୍ଥିତ ଥିବା ଫିରିଙ୍ଗିଆ ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ଥିବା ଏ କ୍ଲବର ମାନ୍ୟଗଣ୍ୟ କର୍ମକର୍ତ୍ତା ଭାଇମାନେ ଏବଂ ଉପସ୍ଥିତ ଥିବା ସମସ୍ତ ପ୍ଲେୟାର ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାନେ ଏ ଯେଉଁ ଖେଳ, ଆପଣମାନେ ଯେଉଁ ଖେଳ ଆରମ୍ଭ କରୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଶୃଙ୍ଖଳା ସହିତ ଏବଂ ଭାଇ ଭାଇର ସମ୍ପର୍କ ରଖି, ବନ୍ଧୁତାର ସମ୍ପର୍କ ରଖି ଖେଳଟି ସୁନ୍ଦର ଭାବରେ ଆରମ୍ଭ କରି ଖେଳଟି ସମାପନ କରିବେ ଏବଂ ନିଜର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଭିତରେ ଯେଉଁ କଳା ପ୍ରତିଭା ଲୋକାୟତ ଭାବରେ ରହିଛି, ସେ ପ୍ରତିଭା ଆଗକୁ ଆଣିବେ ଏବଂ ଆହୁରି ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରିବେ। ଆଉ ବିଶେଷ କିଛି କହୁନାହିଁ। Best of luck, God bless you, thank you.
ଆମ ଗହଣରେ ଆମ ଫିରିଙ୍ଗିଆ ର ସରପଞ୍ଚ ସାର୍ ଅଛନ୍ତି, ଆମେ ତାଙ୍କଠୁ ପଦେ ଶୁଣିବା।
ଧନ୍ୟବାଦ। ଆଜିର ଏଇ ଭଲି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିବା ମୋର 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହୋଦୟା ଏବଂ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହୋଦୟ ତଥା ଏହି କ୍ଲବର ସଭାପତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତତ୍ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ଜନସାଧାରଣ ଏବଂ ପ୍ଲେୟାର ଭାଇମାନଙ୍କୁ ମୋର 2024 ମସିହାର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଖୁସିର କଥା, ମାନେ ମୁଁ ବଜାରରେ ଥିଲି, ତାପରେ ମୋତେ ଜିଲ୍ଲା ପରିଷଦ ମହୋଦୟ ଫୋନ କଲେ, ପବିଙ୍ଗାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଟିକେ ଯାଇକି ବୁଲିକି ପଳେଇ ଆସିବ ବୋଲି କହିଲେ। ମୁଁ ତ ମାନେ ଏପଟେ ଆସିବାର ବି ମୋର ଏଇଟା ନଥିଲା। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଏଇଟା ପବିଙ୍ଗାରେ ମୋର ସମସ୍ତେ ପ୍ରାୟ ସାଙ୍ଗସାଥି ସମସ୍ତେ ଅଛନ୍ତି, ମାନେ ନିଜକୁ ବହୁତ ମତେ ଗର୍ବ ଲାଗୁଛି। ତେଣୁକରି ଗୋଟିଏ ଜିନିଷ ମୁଁ ଆମର ପ୍ଲେୟାର ଭାଇମାନଙ୍କୁ ଅନୁରୋଧ କରିବି, ମାନେ ବୋଧେ 2 ଦିନ ଟୁର୍ଣ୍ଣାମେଣ୍ଟ ଏଇଟା, ତେଣୁକରି ଭଲ ଭାବରେ ଖେଳ ପ୍ରଦର୍ଶନ କରନ୍ତୁ, ନିଜର ଟିମଟିକୁ ଭାବରେ ଚମ୍ପିଆନ କରିବେ ସେ ଦିଗ ଟିକେ ଦୃଷ୍ଟି ଦେବେ ଏବଂ ଯେତିକି ଆମର ଜନସାଧାରଣ ଅଛନ୍ତି, ସେମାନେ ଯେମିତି ଆପଣମାନଙ୍କର ଖେଳକୁ ଦେଖିକି ଉପଭୋଗ କରିବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଆମେ ଅତିଥିମାନଙ୍କ ପାଇଁ ଆମେ ବହୁତ ଗର୍ବିତ ଆଜି ଏହି ଫିଲ୍ଡରେ ଏବଂ ଆମର ସମ୍ମାନ ରକ୍ଷା କରି ଆମ ଗହଣରେ ଉପସ୍ଥିତ ରହିଲେ ଏବଂ ଆସି ଆମମାନଙ୍କୁ ବହୁତ ଭଲ ଉପଦେଶ ଦେଇଛନ୍ତି। ଆସନ୍ତୁ, ଆମେ ସେମାନଙ୍କୁ ଜୋରଦାର କରତାଳି ଦେଇ ଧନ୍ୟବାଦ ଦେବା।
କମିଟିର ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ସେ ନିଜ ନିଜର ଦାୟିତ୍ୱରେ ରହିବେ। ଲାଇନ୍ସମ୍ୟାନ, ସ୍କୋର ବୋର୍ଡ।